ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଘରେ ଘରେ ଥଣ୍ଡା ଜ୍ୱର। ଘରେ ଘରେ ବ୍ୟାପୁଛି ଜ୍ୱର ଥଣ୍ଡା, ଦୀର୍ଘ ଦିନ ଧରି ଛାଡ଼ୁନି, ଚିନ୍ତା ବଢ଼ୁଛି। ପ୍ରବଳ ଶୀତ ଲହରୀ ସହିତ ଘରେ ଘରେ ଏବେ ଥଣ୍ଡା, ଜ୍ୱର, କାଶ। ଯଦିଓ ଏହାର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ HMPV ଭୂତାଣୁ ଯୋଗୁଁ ଚିନ୍ତା ବଢ଼ୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଦିନକୁ 150ରୁ 200 ରୋଗୀ ଆସୁଛନ୍ତି। ତେବେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା ଆଉ ଶୀତ ଲହରୀ। ଏବେ ଚାରିଆଡ଼େ ଘରେ ଘରେ ଡରାଇଲାଣି ଥଣ୍ଡା, ଜ୍ୱର ଏବଂ କାଶ। ତେବେ ଯାହା ଘରେ ଦେଖିବ, ଥଣ୍ଡା ଜ୍ୱରରେ ପରିବାରର ଜଣେ ସଦସ୍ୟ ଆକ୍ରାନ୍ତ ହେଉଛନ୍ତି। ଦେଶରେ HMPV ଭୂତାଣୁକୁ ନେଇ ଭୟ ବଢ଼ୁଥିବା ବେଳେ ଥଣ୍ଡା, କାଶ ଓ ଜ୍ୱର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ସମ୍ଭାବନା ବଢ଼ିଯାଇଥାଏ। ତେବେ ଥଣ୍ଡା, କାଶ ଓ ଜ୍ୱର ଯୋଗୁଁ ବ୍ୟସ୍ତ ବିବ୍ରତ ନ ହୋଇ କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଥଣ୍ଡାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁ ନାହିଁ, ଶୀତ ବସ୍ତ୍ର ପିନ୍ଧି ପଦାକୁ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ। ଅଧିକା ପ୍ରବୃତ୍ତି ଖବର, ଦେଶରେ ବଢ଼ୁଛି HMPV ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଧୀରେ ଧୀରେ କାୟା ମେଲାଉଛି HMPV, ସରକାର ଜାରି କଲେ ମାର୍ଗଦର୍ଶିକା। ତେବେ ଭାରତରେ ଧୀରେ ଧୀରେ କାୟା ମେଲାଉଛି HMPV ଭୂତାଣୁ। ଆସାମରେ ପ୍ରଥମ ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ସାମ୍ନାକୁ ଆସିଛି। ତେବେ ଜଣେ 10 ମାସର ଶିଶୁ ଏହି ମାରାତ୍ମକ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁଙ୍କୁ ବର୍ତ୍ତମାନ ଡିବ୍ରୁଗଡ଼ର ଆସାମ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଆସାମରେ ପ୍ରଥମ ରିପୋର୍ଟ ପଜିଟିଭ୍ ଆସିବା ପରେ ରାଜ୍ୟରେ ଆତଙ୍କ ଖେଳିଯାଇଛି। ଆସାମରେ HMPV ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଏହା 16ତମ ମାମଲା ହୋଇଛି। ତେବେ ଗୁଜୁରାଟରେ ସର୍ବାଧିକ ପାଞ୍ଚଟି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ରାଜସ୍ଥାନ ଏବଂ ଗୁଜୁରାଟରେ ଗୋଟିଏ ଲେଖାଏଁ କେସ୍ ପଜିଟିଭ୍ ଆସିଥିଲା। ଏହା ପୂର୍ବରୁ ଗୁରୁବାର ଦିନ ତିନି ଜଣଙ୍କ ରିପୋର୍ଟରେ HMPV positive ଆସିଥିଲା। ପଡ଼ୋଶୀ ଦେଶରେ ସଂକ୍ରମଣ ମାମଲାରେ ଦ୍ରୁତଗତି ମାଡ଼ି ମାଡ଼ି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସିକିମ୍ ସରକାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଏକ୍ସଟ୍ରା ଛୁଟି ନେଇପାରିବେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଆପଣ 42 ଦିନର ଅତିରିକ୍ତ ଛୁଟି ନେଇପାରିବେ। କେବଳ କରିବାକୁ ପଡ଼ିବ ଏହି କାମ। ଯଦି ଆପଣ ସରକାରୀ ଚାକିରି କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଆପଣ 42 ଦିନର ଛୁଟି ପାଇପାରିବେ। ଏଥିପାଇଁ ଦୁଇଟି ଜିନିଷ ଅତ୍ୟନ୍ତ ଜରୁରୀ। ପ୍ରଥମତଃ, ଆପଣଙ୍କ ପାଇଁ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ ହେବା ଜରୁରୀ। ଦ୍ୱିତୀୟତଃ, ଆପଣଙ୍କୁ ଆପଣଙ୍କର ଅଙ୍ଗଦାନ କରିବାକୁ ପଡ଼ିବ। ହଁ, କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଙ୍ଗଦାନ ପାଇଁ 42 ଦିନର ଛୁଟି ପାଇପାରିବେ। ଏହା ଜାଣି ପ୍ରାଇଭେଟ ଲୋକମାନେ ଅନୁତାପ କରିବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ଜାତୀୟ ଅଙ୍ଗ ଏବଂ ଟିସୁ ପ୍ରତିରୋପଣ ସଂଗଠନ NOTTO ଏହି ସୂଚନା ଦେଇଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜାତୀୟ ଅଙ୍ଗ ଏବଂ ଟିସୁ ପ୍ରତିରୋପଣ ସଂଗଠନର ମୁଖ୍ୟ ଡାକ୍ତର ଅନିଲ କୁମାର କହିଛନ୍ତି ଯେ କାର୍ମିକ ଏବଂ ତାଲିମ ବିଭାଗ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରିସାରିଛି। ତେବେ ସେ କହିଥିଲେ, ଆମେ ବ୍ୟାପକ ପ୍ରସାର ଏବଂ ସଚେତନତା ପାଇଁ ଆମ ୱେବସାଇଟ୍ରେ ଅର୍ଡରଗୁଡ଼ିକୁ ସମ୍ପ୍ରତି ଅପଲୋଡ୍ କରୁଛୁ। ଅଧିକା ପ୍ରବୃତ୍ତି ଖବର, ବିପଦରେ ଦେଶର ମାଇକ୍ରୋ ଫାଇନାନ୍ସ କମ୍ପାନୀ। ତେବେ ଡୁବିଯିବେ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ଋଣ ଶୁଝିପାରିବେନି 50 ଲକ୍ଷ ଲୋକ। ବିପଦରେ ଦେଶର ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଦେଶର ଦୁର୍ବଳ ବର୍ଗକୁ ଋଣ ପ୍ରଦାନ କରୁଥିବା ଏହି କ୍ଷୁଦ୍ର ଆର୍ଥିକ ସଂସ୍ଥାଗୁଡ଼ିକ ଉପରେ ବୋଝ ନିରନ୍ତର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂସ୍ଥାଗୁଡ଼ିକରୁ ଋଣ ନେଉଥିବା ଏମିତି 50 ଲକ୍ଷ ଲୋକ ରହିଛନ୍ତି, ଯେଉଁମାନେ ଆଉ ଋଣ ପରିଶୋଧ କରିପାରିବେ ନାହିଁ। କାରଣ ଏହି 50 ଲକ୍ଷ ଲୋକ ଚାରିରୁ ଅଧିକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଉଛନ୍ତି। ଆହୁରି ମଧ୍ୟ ଏଥିରେ 1.5 ଲକ୍ଷ ଲୋକ ରହିଛନ୍ତି, ଯେଉଁମାନେ କି ତିନିରୁ ଅଧିକ ସଂସ୍ଥାରୁ ଋଣ କରିଛନ୍ତି। କ୍ରେଡିଟ୍ ବ୍ୟୁରୋ କ୍ରିଫ ହାଇ ମାର୍କ ପକ୍ଷରୁ ଏହି ରିପୋର୍ଟ କରାଯାଇଛି। ରିପୋର୍ଟ ଅନୁଯାୟୀ, ଦେଶରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ତିନୋଟିରୁ ଅଧିକ ଫାଇନାନ୍ସ କମ୍ପାନୀରୁ ଋଣ ନେଉଛନ୍ତି ଏବଂ ସେଗୁଡ଼ିକୁ ପରିଶୋଧ କରିପାରୁନାହାନ୍ତି। ଏହି କାରଣରୁ ଏହି କମ୍ପାନୀଗୁଡ଼ିକ ଉପରେ ଚାପ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନଭେମ୍ବର ମାସରେ ଏହି କମ୍ପାନୀଗୁଡ଼ିକ ମଧ୍ୟରୁ 6% ଅର୍ଥାତ୍ ପ୍ରାୟ 50 ଲକ୍ଷ ଚାରି କିମ୍ବା ତତୋଧିକ କମ୍ପାନୀଠାରୁ ଋଣ ନେଇଛନ୍ତି ଏବଂ ସେମାନେ ଏହି ଋଣ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି। ଅଧିକା ପ୍ରବୃତ୍ତି ଖବର, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଲୋକେ? ମୋବାଇଲ ପାଇଁ ମାସକୁ ହାରାହାରି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଲୋକେ? ତେବେ 2024 ଜୁନ୍ 30 ସୁଦ୍ଧା ରାଜ୍ୟରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,41,71,615 ରହିଥିବା ବେଳେ ବଢ଼ୁଥିବା ରିଚାର୍ଜ ଶୁଳ୍କକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଓଡ଼ିଶାରେ ଏବେ ମୋବାଇଲ ଗ୍ରାହକମାନେ ମାସକୁ ହାରାହାରି 164 ଟଙ୍କା ଖର୍ଚ୍ଚ କରୁଛନ୍ତି। ନିକଟରେ ପ୍ରକାଶିତ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସ ଟ୍ରାଇ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରୁ ସୂଚନା ମିଳିଛି ଯେ ରାଜ୍ୟରେ ଜୁଲାଇ ସେପ୍ଟେମ୍ବର ଅବଧିରେ ମୋବାଇଲ ଫୋନ୍ ବ୍ୟବହାରକାରୀ ପିଛା ହାରାହାରି ରାଜସ୍ୱ ARPU 164 ଟଙ୍କାକୁ ବୃଦ୍ଧି ପାଇଛି। 2023 ବର୍ଷର ସମାନ ଅବଧିରେ ଏହା 143 ଟଙ୍କା ରହିଥିବା ବେଳେ 2024 ଏପ୍ରିଲ ଜୁନ୍ ତ୍ରୈମାସରେ 154 ଟଙ୍କାକୁ ବୃଦ୍ଧି ପାଇଥିଲା।
ଘରୋଇ ମୋବାଇଲ ଫୋନ୍ ସେବା ପ୍ରଦାନକାରୀମାନେ ଜୁଲାଇ ମାସରେ 11ରୁ 25% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିଥିଲେ। ଏହାର ପ୍ରଭାବରେ ରାଜ୍ୟରେ ମୋବାଇଲ ବ୍ୟବହାରକାରୀ ପିଛା ହାରାହାରି ରାଜସ୍ୱରେ ବୃଦ୍ଧି ଘଟିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ 2024 ଜୁନ୍ ବେଳକୁ ସେମାନଙ୍କ ମାସିକ ରାଜସ୍ୱ 526 କୋଟି 2424 ଲକ୍ଷ ଟଙ୍କା ଏବଂ 2023 ସେପ୍ଟେମ୍ବର ବେଳକୁ 474 କୋଟି 87 ଲକ୍ଷ ଟଙ୍କା ରହିଥିଲା। 2023 ସେପ୍ଟେମ୍ବର ତୁଳନାରେ 2024 ସେପ୍ଟେମ୍ବରରେ ମୋବାଇଲ ସେବା ପ୍ରଦାନକାରୀଙ୍କ ରାଜସ୍ୱ ଓଡ଼ିଶାରେ ପାଖାପାଖି 84 କୋଟି ଟଙ୍କା ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକରେ A1 ରଖିବାକୁ ଚାହୁଁଛନ୍ତି କି? ତେବେ ମାଟ୍ରିକରେ A1 grade ରଖିବାକୁ ଚାହୁଁଛନ୍ତି କି? ଜାଣନ୍ତୁ କିପରି ପାଇବେ। ତେବେ ମାଟ୍ରିକରେ A1 grade ରଖିବାକୁ ଚାହୁଁଥିଲେ ଜାଣି ରଖନ୍ତୁ। ତେବେ କାରଣ ସରକାରଙ୍କ ତରଫରୁ ଏଥିପାଇଁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଛାତ୍ରଛାତ୍ରୀଙ୍କୁ ମାଟ୍ରିକରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିବାରେ କରାଯାଉଛି ସାହାଯ୍ୟ। ଫେବୃଆରୀ 21ରେ ଆରମ୍ଭ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଆଗୁଆ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଛି। ତେବେ ପୁରୀ ଜିଲ୍ଲାରେ A1 mark ରଖିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱତନ୍ତ୍ର କ୍ଲାସର ଆୟୋଜନ କରାଯାଉଛି। ତେବେ ଯାହାଦ୍ୱାରା ମାଟ୍ରିକ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସ୍ମାର୍ଟ କ୍ଲାସ୍। ଚଳିତ ବର୍ଷ ସବୁ ସ୍କୁଲରେ କିଭଳି 100% ରେଜଲ୍ଟ ହେବ ଓ ପ୍ରତି ସ୍କୁଲରୁ ଅନ୍ୟୁନ 10% ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ପୁରୀ ସଦର ଓ ପୁରା ପୌରାଞ୍ଚଳିକା ଅଞ୍ଚଳର 243 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସ୍ୱତନ୍ତ୍ର କ୍ଲାସ୍ ଚାଲିଛି। ବିଭିନ୍ନ ବିଦ୍ୟାଳୟରୁ ବଛା ଯାଇଥିବା ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ 2 ଦିନ ଧରି କୋଚିଂ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିରେ ପିଲାମାନଙ୍କର ସବଜେକ୍ଟଗୁଡ଼ିକରେ ରହିଥିବା ସନ୍ଦେହକୁ ଏକ୍ସପର୍ଟମାନଙ୍କ ଦ୍ୱାରା ଦୂରୀକରଣ କରାଯାଉଛି। ଏହା ସହିତ ପରୀକ୍ଷାକୁ ଭୟ ନ କରିବା ଓ ପ୍ରତି ବିଷୟରେ ଅଧିକ ନମ୍ବର ରଖିବାର ଟିପ୍ସ ଦିଆଯାଉଛି। ବର୍ଷ ତମାମ ପରିଶ୍ରମ କରିଥିଲେ ମଧ୍ୟ ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଛୋଟମୋଟ ତ୍ରୁଟି ବିଚ୍ୟୁତ କରିଦିଅନ୍ତି। ତେଣୁ ଏହି ପ୍ରଶିକ୍ଷଣ ଦ୍ୱାରା ପିଲାମାନେ ସମୟ ପରିଚାଳନା, ମାନସିକ ସ୍ତରରେ ପ୍ରସ୍ତୁତ ରହିବା, ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ସମ୍ପର୍କରେ ଅଭିଜ୍ଞ ଶିକ୍ଷକଙ୍କ ମାଧ୍ୟମରେ ବୁଝିପାରିବେ। ଆଶା କରାଯାଉଛି, ଏ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦ୍ୱାରା ଛାତ୍ରଛାତ୍ରୀ ମାଟ୍ରିକରେ ଭଲ ରେଜଲ୍ଟ କରିବେ ଓ ସମସ୍ତଙ୍କୁ ଗର୍ବିତ କରିବେ। ଦେଖିବା ପରବର୍ତ୍ତୀ ଖବର, ମକରରେ ଆସିବ ସୁଭଦ୍ରା ଟଙ୍କା। ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ଉପହାର ଦେବେ ସରକାର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ରହିଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଏବେ ହେବନି ଧାଡ଼ି ଦର୍ଶନ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତିରେ ପରିବର୍ତ୍ତନ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ହେବ ନାହିଁ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ନାଟମଣ୍ଡପରେ କିଛି ହୁଣ୍ଡି ରହିଥିବାରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେସବୁକୁ ଅପସାରଣ କରାଯିବ। ଏହାପରେ ନାଟମଣ୍ଡପରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ସେହିପରି ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କମିଟି ଗଠନ ହେବା ପରେ କମିଟିର ସୁପାରିଶ ଅନୁସାରେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଅନ୍ୟାନ୍ୟ ସୁବିଧା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ରବିବାରଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ଏଏସ୍ଆଇ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତା 13 ତାରିଖରେ ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବାକୁ ରହିଥିବା ବେଳେ 14 ତାରିଖରେ ମକର ସଂକ୍ରାନ୍ତି ରହିଥିବାରୁ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରଖିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 16 ତାରିଖରୁ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ପୁନର୍ବାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଅଧିକା ପ୍ରବୃତ୍ତି ଖବର, 3 ଦିନ ପରେ ବଢ଼ିବ ଶୀତ, କଲବଲ କରିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। ସାମାନ୍ୟ ବ୍ରେକ୍ ପରେ ପୁଣି ଶୀତ ବଢ଼ିବାର ସମ୍ଭାବନା ରହିଛି। ଏଥିସହିତ ଘନ କୁହୁଡ଼ି ମଧ୍ୟ ରାଜ୍ୟବାସୀଙ୍କୁ କଲବଲ କରିବ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 3 ଦିନ ଯାଏଁ ଓଡ଼ିଶାର ଅନେକ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେଣୁ ଶୀତ କମିବାର ସମ୍ଭାବନା ରହିଛି। ତେବେ 3 ଦିନ ପରେ ସର୍ବନିମ୍ନ ତାପମାତ୍ରାର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ, ଅର୍ଥାତ୍ ଶୀତ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପାରେ। ସେହିପରି ରାଜ୍ୟବାସୀଙ୍କୁ କୁହୁଡ଼ି କଲବଲ କରିବ। 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି।
ସୂଚନାରୁ ପ୍ରକାଶ, ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ ଜୀବନଯାତ୍ରା ଅସ୍ତବ୍ୟସ୍ତ କରିଛି। ତେବେ ଶୀତକୁ ବଳିଯାଉଛି ଘନ କୁହୁଡ଼ି। ଗତ 2 ଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ସକାଳେ ଘନ କୁହୁଡ଼ି ହେଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅତି ନିକଟରୁ ଦେଖାଯାଉନାହିଁ। ଅଧିକା ପରବର୍ତ୍ତୀ ଖବର, ସୁନା ଦର ଏବେ ଆକାଶ ଛୁଆଁ। ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 79,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 73,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7300 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 58,400 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 73,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 7285 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 58,400 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 98 ଟଙ୍କା 90 ପଇସା ରହିଥିବା ବେଳେ 8 ଗ୍ରାମ ପିଛା 792 ଟଙ୍କା ଏବଂ 100 ଗ୍ରାମ ପିଛା 9900 ଏବଂ 1 କେଜି ପିଛା 99,000 ଟଙ୍କା ରହିଛି।